ସମସ୍ତ ଶିକ୍ଷକମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରାଯାଉଛି ଯେ ମୁଁ ଏତେ କଷ୍ଟ କରି ଭିଡ଼ିଓ ତିଆରି କରୁଛି ଏବଂ ଆପଣମାନଙ୍କ ପାଇଁ ଲାଟେଷ୍ଟ ଭିଡ଼ିଓ ଏବଂ ଲାଟେଷ୍ଟ ନ୍ୟୁଜ୍ ନେଇକି ଆସୁଛି, କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ thanks. କାହିଁକିନା ଏଇଭଳି କିଛି ଲେଖିଲେ ବା ସବସ୍କ୍ରାଇବ୍ କଲେ ବା ଲାଇକ୍ କଲେ ଏଇଭଳି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ ମୋତେ ବହୁତ ହେଲ୍ପଫୁଲ୍ ହେବ ଏବଂ ମୋତେ ବହୁତ ମୋଟିଭେସନ୍ ମିଳିବ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଶିକ୍ଷକ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ନ୍ୟୁଜ୍ ନେଇକି ଆସିଛି ଯେ ଅନଲାଇନ୍ ଚର୍ଚ୍ଚାରେ କିପରି ଆପଣମାନେ ପାର୍ଟିସିପେଟ୍ କରିବେ ବା କିପରି ଜଏନ୍ କରିବେ, ତ ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ତ ଟପିକ୍ ହେଉଛି ଅନଲାଇନ୍ ଚର୍ଚ୍ଚାରେ ଆପଣମାନେ କିପରି ଜଏନ୍ କରିବେ। ତ ପ୍ରଥମେ ଆପଣମାନେ କ'ଣ କରିବେ? ଚକୋଲେଟ୍ ଆପ୍କୁ ଓପନ୍ କରିବେ। ଚକୋଲେଟ୍ ଆପ୍କୁ ଓପନ୍ କଲା ପରେ, ତ ମୁଁ ଚକୋଲେଟ୍ ଆପ୍କୁ ଓପନ୍ କରିଦେଲି। ଚକୋଲେଟ୍ ଆପ୍କୁ ଓପନ୍ କରିଦେଲା ପରେ ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି କ'ଣ? ଆପଣ ଏକ ତାଲିମ ପ୍ରାପ୍ତ କରୁଛନ୍ତି। ତ ଏଥିରେ ଆପଣ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଲି। ଆପଣ ଯେଉଁ ମାନସିକ ସ୍ୱାସ୍ଥ୍ୟ ସଚେତନତା ପାଇଁ ଯେଉଁ ରେଜିଷ୍ଟର କରିଛନ୍ତି ବା ଏନରୋଲ୍ଡ କରିଛନ୍ତି, ତ ଏଇ ସାଇଡ଼୍ରେ ଲେଖା ହେଇଛି କ'ଣ? ବିବରଣୀ ଲେଖା ହେଇଛି। ତ ଏଥିରେ କ୍ଲିକ୍ କରନ୍ତୁ। ତ ମୁଁ ଏଥିରେ କ୍ଲିକ୍ କରିଦେବି। ତ କ୍ଲିକ୍ କରିଦେବାକୁ ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? About the training, bold insight on mental health problems, its prevalence and ways to overcome it, special insight on how to handle mental stress during COVID times. ତ ଇଏ ଏବାଉଟ୍ ଟ୍ରେନିଂ ବାବଦକୁ କୁହାଗଲା, କିନ୍ତୁ ଆପଣଙ୍କୁ ଯେଉଁ ମୁଁ କହିଛି ଅନଲାଇନ୍ ଚର୍ଚ୍ଚାରେ କିପରି ଜଏନ୍ କରିବେ, ତ ସେ ବିଷୟରେ କହିବାର ଅଛି। ତ ଏଠାରେ ଲେଖା ହେଇଛି ଆପଣଙ୍କର ଟ୍ରେନିଂ ଟାଇମ୍ ଯେଉଁ 1 ଅକ୍ଟୋବରରେ ଆପଣଙ୍କର ଟ୍ରେନିଂ ଆରମ୍ଭ ହେବ ଏବଂ ଅବଶ୍ୟ ସ୍ପେଶିଆଲ୍ ଅକେଜନ୍ ପାଇଁ ଗୋଟେ ଦିନ ଏକ୍ସଟେନସନ୍ ହେଇଥିଲା, 2 ତାରିଖରୁ ଷ୍ଟାର୍ଟ ହେଇଛି, କିନ୍ତୁ ଆପଣଙ୍କର ଡେଟ୍ ଥିଲା 1 ତାରିଖ, କିନ୍ତୁ ଟ୍ରେନିଂ ଏଣ୍ଡିଂ ଡେଟ୍ ହେଉଛି ଆପଣଙ୍କର 10 ତାରିଖ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି, ଦେଖ, ଅନଲାଇନ୍ ଚର୍ଚ୍ଚା। ଏଇ ଜାଗାରେ ଲେଖା ହେଇଛି କ'ଣ? ଅନଲାଇନ୍ ଚର୍ଚ୍ଚା, ଅର୍ଥାତ୍ "Come and join our teacher community to grow and help others to grow. To participate in the online ଚର୍ଚ୍ଚା, open the Chocolate app." ଆପଣ କ'ଣ କରିବେ? ଚକୋଲେଟ୍ ଆପ୍କୁ ଓପନ୍ କରିବେ at the below mention date and time and join the ongoing discussion. ଆପଣ କ'ଣ କରିବେ? ଚକୋଲେଟ୍ ଆପ୍କୁ ଓପନ୍ କରିବେ ଏବଂ ଓପନ୍ କଲା ପରେ below mention date and time, ତଳେ ଯେଉଁ ମେନସନ୍ କରାଯାଇଥିବା ଡେଟ୍ ଟାଇମ୍ରେ ଆପଣ କ୍ଲିକ୍ କରିବେ। ଜଏନ୍ ଦ ଅନଗୋଇଂ ଡିସ୍କସନ୍, ଅର୍ଥାତ୍ ସେଇ ଡିସ୍କସନ୍ରେ ପାର୍ଟିସିପେଟ୍ କରିପାରିବେ। ତ ଚର୍ଚ୍ଚା topic: "How can we keep our students and children's mental health good during this testing time?" ତ ଏଥିରେ ଆପଣମାନେ ସେ ପିଲାମାନଙ୍କ ବିଷୟରେ, ଏଇ ଯେଉଁ ପିଲାମାନଙ୍କର ମେଣ୍ଟାଲ ହେଲ୍ଥ ଗୁଡ଼୍ ଉପରେ ଆପଣମାନେ ଏଇ ଚର୍ଚ୍ଚାରେ ଡିସ୍କସନ୍ କରିବେ। ଚର୍ଚ୍ଚା timing to be announce soon. ତ ଏପର୍ଯ୍ୟନ୍ତ ଏଇ ଯେଉଁ ଚର୍ଚ୍ଚା ଟାଇମ୍ ଆନାଉନ୍ସ ହେଇନାହିଁ। ତ ଆନାଉନ୍ସ ହେଲେ ଆପଣମାନେ କ'ଣ କରିବେ? ଚକୋଲେଟ୍ ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ଜାଗାରେ ଡେଟ୍ ଏବଂ ଟାଇମ୍ ମେନସନ୍ କରାହେଇଛି, ସେ ଜାଗାରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣ ଅନଲାଇନ୍ ଚର୍ଚ୍ଚାରେ ପାର୍ଟିସିପେଟ୍ କରିପାରିବେ। ଏହା ମଧ୍ୟ ସମସ୍ତ ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ, କାହିଁକିନା ଆପଣମାନେ ଅନଲାଇନ୍ ଚର୍ଚ୍ଚାରେ ଭାଗିଦାରୀ ହେବା ଦରକାର, ଆପଣମାନଙ୍କର ଓପିନିଅନ୍ ବା ସଜେସନ୍ ଦେବା ଦରକାର।
ଦେଖନ୍ତୁ, suggestion for a great learning experience during the training, please comment to share your opinion with all teachers. ଆପଣମାନେ ଚାହିଁଲେ ସେ ଅନଲାଇନ୍ ଚର୍ଚ୍ଚା ମାଧ୍ୟମରେ ଆପଣ କ'ଣ କରିପାରିବେ, ଆପଣଙ୍କର ମତାମତକୁ, ଟ୍ରେନିଂରେ ଆପଣମାନେ କ'ଣ ଅଭିଜ୍ଞତା ହାସଲ କଲେ ସେ ବାବଦରେ ଆପଣ ଆପଣମାନଙ୍କର ଓପିନିଅନ୍ ମଧ୍ୟ ସେୟାର କରିପାରିବେ। Participate enthusiastically in the online ଚର୍ଚ୍ଚା. Explore with wall and teacher tools. Explore the walls and teacher tools, ଅର୍ଥାତ୍ ଆପଣମାନେ ଏଇ ଯେଉଁ ଟିଚିଂ ରିଲେଟେଡ଼୍ ଏଲିମେଣ୍ଟସ୍ ଆପଣମାନେ ଚୁଜ୍ ମଧ୍ୟ କରିପାରିବେ। Mothers will respond to all your queries beneath your comment. Please check them regularly. Sorry, ଏଠାରେ ଲେଖା ହେଇଛି mentors will respond to all your queries. ଆପଣମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବା କିଛି କ୍ୟୁରିଜ୍ ଯଦି ଲେଖୁଛନ୍ତି, ତାହେଲେ ଏଇ ଯେଉଁ ଅନଲାଇନ୍ ଯେଉଁ ଚକୋଲେଟ୍ ଆପ୍ର ଯେଉଁ ମେଣ୍ଟର୍ସ ମାନେ ଅଛନ୍ତି, ସିଏ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ତ ଇଏ ଥିଲା ଅନଲାଇନ୍ ଚର୍ଚ୍ଚାରେ ଆପଣମାନେ କିପରି ପାର୍ଟିସିପେଟ୍ କରିପାରିବେ ସେ ବାବଦକୁ ଛୋଟିଆ ମେସେଜଟିଏ ଥିଲା। ତ ଆପଣମାନେ ଏଇ ଇନଫର୍ମେସନ୍ ଅନୁଯାୟୀ ଚକୋଲେଟ୍ ଆପ୍ର ଯେଉଁ ଅନଲାଇନ୍ ଚର୍ଚ୍ଚାରେ ପାର୍ଟିସିପେଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ, କାହିଁକି ନା ସବୁ ଶିକ୍ଷକମାନେ ଜାଣିବା ଦରକାର। ତ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ବାଏ ବାଏ।